Hello everyone, welcome to our channel. Friends, ଆଜି ଆମେ ଡିସ୍କସନ୍ କରିବା most important selective question 90 MCQ, ଯାହାକି ଏକ୍ଜାମରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଚାଲନ୍ତୁ, ଏଇ ସେକ୍ସନଟିକୁ ଷ୍ଟାର୍ଟ କରିବା।
କ୍ରିୟା କାହାକୁ କହନ୍ତି? କ୍ରିୟା କାହାକୁ କହନ୍ତି? ଅପସନ୍ ଏ କ'ଣ କହିଛି? କର୍ତ୍ତାର ନିକଟବର୍ତ୍ତୀ ପଦ। ଅପସନ୍ ବି ବାକ୍ୟର ଶେଷ ପଦ। ଅପସନ୍ ସି କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ। ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ କ୍ରିୟା କାହାକୁ କହନ୍ତି? କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟା କହନ୍ତି। Option C right answer. Next question, କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? ଅପସନ୍ ଏ କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ। ଅପସନ୍ ବି କ୍ରିୟାପଦ ବିନା ବାକ୍ୟଟି ଠିକ୍ ହୋଇପାରେ। ଅପସନ୍ ସି କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ଅପସନ୍ ଡି କୌଣସି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, କ୍ରିୟାପଦର ବିନା ବାକ୍ୟଟି ଅସମ୍ପୂର୍ଣ୍ଣ ହୋଇଥାଏ। ଧାତୁ କାହାକୁ କୁହାଯାଏ? ଧାତୁ କାହାକୁ କୁହାଯାଏ? ଅପସନ୍ ଏ ପ୍ରତ୍ୟୟ ଯୋଗ ପରେ କ୍ରିୟା ରୂପ। ଅପସନ୍ ବି କ୍ରିୟାପଦର ମୂଳ ରୂପ। ଅପସନ୍ ସି ବିଭକ୍ତ ଯୁଗ ପରେ କ୍ରିୟାର ରୂପ। ଅପସନ୍ ସି ସବୁଗୁଡ଼ିକ ଭୁଲ। ବି ରାଇଟ୍ ଆନ୍ସର୍, କ୍ରିୟାପଦର ମୂଳ ରୂପ। ଧାତୁ କାହାକୁ କୁହାଯାଏ? କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଖାଇବି ଖାଉଛି, ଖାଇବି ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଖାଇବି ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପଟି କ'ଣ? ଅପସନ୍ ଏ ଦେ, ଅପସନ୍ ବି ଖୋ, ଅପସନ୍ ସି ଖା, ଅପସନ୍ ଡି ହସ୍। କ'ଣ ହେବ right answer? Option C right answer. ଖାଇବି ଖାଉଛି ରହୁଛି ଅପସନ୍ ସି ରାଇଟ୍ ଆନ୍ସର୍, ଖା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ଅପସନ୍ ଏ ଧାତୁ ସହିତ ଅବ୍ୟୟ ଯୋଗରେ ନିଷ୍ପନ୍ନ ପଦ। ଅପସନ୍ ବି ଧାତୁ ସହିତ ବିଶେଷ୍ୟର ଯୋଗରେ ନିଷ୍ପନ୍ନ ପଦ। ଅପସନ୍ ସି ଧାତୁ ସହିତ ପ୍ରତ୍ୟୟ ଯୋଗରେ ନିଷ୍ପନ୍ନ ପଦ। ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍। କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୋଇଥାଏ? ଧାତୁ ସହିତ ପ୍ରତ୍ୟୟର ଯୋଗରେ ନିଷ୍ପନ୍ନ ପଦ ହୋଇଥିଲେ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟି? ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକର ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟି? ଅପସନ୍ ଏ କାଳ, ପୁରୁଷ, ବଚନ ସମବାୟରେ ଗଠିତ। ଅପସନ୍ ବି କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। ଅପସନ୍ ସି କାଳ, ପୁରୁଷ ଓ ବଚନର ସୂଚନା ଥାଏ। ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଧାତୁ ସହିତ ଅନ୍ୟାନ୍ୟ କେତୋଟି ବିଭକ୍ତକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୋଇଥାଏ? କ'ଣ? ଧାତୁ ସହିତ ଅନ୍ୟାନ୍ୟ କେତୋଟି ବିଭକ୍ତକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୋଇଥାଏ? ଅପସନ୍ ଏ ତିନିଟି, ଅପସନ୍ ବି ଚାରିଟି, ଅପସନ୍ ସି ଦୁଇଟି, ଅପସନ୍ ଡି ସବୁଗୁଡ଼ିକ ଭୁଲ। କ'ଣ ହେବ? Option C right answer, ଦୁଇଟି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଅପସନ୍ ଏ କ'ଣ କହିଛି? ମୂଳ ଧାତୁ ଯୁକ୍ତ କାଳ ସୂଚକ ବିଭକ୍ତ ପ୍ରତ୍ୟୟ। ଅପସନ୍ ବି ମୂଳ ଧାତୁ ଯୁକ୍ତ ପ୍ରତ୍ୟୟ ଯୁକ୍ତ କାଳସୂଚକ ବିଭକ୍ତ। ଅପସନ୍ ସି କ'ଣ କହିଛି? ମୂଳ ଧାତୁ ଯୁକ୍ତ କାଳସୂଚକ ବିଭକ୍ତ ପୁରୁଷ ବଚନ। ଅପସନ୍ ସି ରାଇଟ୍ ଆନ୍ସର୍, ମୂଳ ଧାତୁ ସହିତ ମୂଳ ଧାତୁ ଯୁକ୍ତ କାଳସୂଚକ ବିଭକ୍ତ ପୁରୁଷ ବଚନ, ଏହା ହେଉଛି ରାଇଟ୍ ଆନ୍ସର୍। ପ୍ରତ୍ୟକ୍ଷ ବଚନ ଓ ପ୍ରତ୍ୟକ୍ଷ ପୁରୁଷ ଅନୁସାରେ କ୍ରିୟାପଦର ରୂପ କିପରି ହୋଇଥାଏ? ଅପସନ୍ ଏ ଅଭିନ୍ନ, ଅପସନ୍ ବି ମୂଳ ଧାତୁ ସହ ସମାନ, ଅପସନ୍ ସି ଭିନ୍ନ ଭିନ୍ନ, ଅପସନ୍ ଡି କୌଣସି ନୁହେଁ। କ'ଣ ହୋଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, ଭିନ୍ନ ଭିନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? କ'ଣ କହିଛି? ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଏ କାରକ ବିଭକ୍ତି, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି କ୍ରିୟା ବିଭକ୍ତି, ଅପସନ୍ ଡି କ୍ରିୟା ସୂଚକ। କ'ଣ କୁହାଯାଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, କ୍ରିୟା ବିଭକ୍ତ କୁହାଯାଏ। ପତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ବି 2, ଅପସନ୍ ଡି 6। କେତେ ପ୍ରକାର ବ୍ୟବହାର ହୋଇଥାଏ? ଅପସନ୍ ବି ରାଇଟ୍ ଆନ୍ସର୍, 4 ପ୍ରକାର ଭାଷା ବ୍ୟବହାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ତତ୍ସମ ଧାତୁ କାହାକୁ କୁହାଯାଏ? ତତ୍ସମ ଧାତୁ କାହାକୁ କୁହାଯାଏ? ଅପସନ୍ ଏ ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ବି ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ଅପସନ୍ ସି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ, ଅପସନ୍ ଡି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ। ନେକ୍ସଟ କ୍ୱେଶ୍ଚନ୍, ତଦ୍ଭବ ଧାତୁ କାହାକୁ କୁହାଯାଏ? ତଦ୍ଭବ ଧାତୁ କାହାକୁ କୁହାଯାଏ? ଅପସନ୍ ଏ ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ, ଅପସନ୍ ବି ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁ, ଅପସନ୍ ସି ଶୁଦ୍ଧ ଓଡ଼ିଆ ଧାତୁ, ଅପସନ୍ ଡି ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ। କ'ଣ right answer? Option B right answer, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ଆମେ ତଦ୍ଭବ ଧାତୁ ବୋଲି କହିଥାଉ।
ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଅପସନ୍ ଏ ତଦ୍ଭବ ଧାତୁ, ଅପସନ୍ ବି ଦେଶଜ ଧାତୁ, ଅପସନ୍ ସି ବୈଦେଶିକ ଧାତୁ, ଅପସନ୍ ଡି ତତ୍ସମ ଧାତୁ। କ'ଣ ହେବ right answer? Option B right answer, ଦେଶଜ ଧାତୁ। ଓଡ଼ିଆର ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଦେଶଜ ଧାତୁ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ଅପସନ୍ ଏ ତିଆର, ଅପସନ୍ ବି ନାଚ, ଅପସନ୍ ସି ଠେଲ, ଅପସନ୍ ଡି ସେପ୍। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍। ଏମାନଙ୍କ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ସେପ୍ ଗୋଟେ ହେଉଛି ତତ୍ସମ ଧାତୁ। ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ଏମାନଙ୍କ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ଅପସନ୍ ଏ ବସ୍, ଅପସନ୍ ବି କାନ୍ଥ, ଅପସନ୍ ସି କାମୁଡ଼, ଅପସନ୍ ଡି ବଦଲ। କେଉଁଟା? ଅପସନ୍ ବି ରାଇଟ୍ ଆନ୍ସର୍, କାନ୍ଥ ଗୋଟେ ହେଉଛି ତଦ୍ଭବ ଧାତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ଚଲ, ଭାଷା, ଚଲ, ଭାସ, ଶୁଣ, ହର୍ଷ। ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଭିନ୍ନ? ଅପସନ୍ ଏ ହସ୍, ଶୁଣ, ଭାସ, ଚଲ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ଶୁଣ ଗୋଟିଏ ହେଉଛି ଭିନ୍ନ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ପ୍ରଯୋଜିତ ଧାତୁ, ଅପସନ୍ ବି ସରଳ ଧାତୁ, ଅପସନ୍ ସି ପ୍ରେରଣାତ୍ମକ ଧାତୁ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅପସନ୍ ସି ରାଇଟ୍ ଆନ୍ସର୍, ଧାତୁରେ ଅପ୍ରତ୍ୟୟ ଯୋଗ ହୋଇ କେଉଁ ଧାତୁ ସୃଷ୍ଟି ହୋଇଥାଏ? ପ୍ରେରଣାତ୍ମକ ଧାତୁ ସୃଷ୍ଟି ହୋଇଥାଏ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରେରଣାତ୍ମକ ଧାତୁ, ଅପସନ୍ ବି ନାମ ଧାତୁ, ଅପସନ୍ ସି ସରଳ ଧାତୁ, ଅପସନ୍ ଡି କୌଣସି ନୁହେଁ। ତାକୁ କ'ଣ କୁହାଯାଏ? ଅପସନ୍ ବି ରାଇଟ୍ ଆନ୍ସର୍ କି ତାକୁ ନାମ ଧାତୁ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନାମ ଧାତୁ ଗୁଡ଼ିକୁ ପ୍ରତ୍ୟୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ ହୋଇଥାଏ? ନାମ ଧାତୁ ଗୁଡ଼ିକ ପ୍ରତ୍ୟୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଇଥାଏ? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ମିଶ୍ର କ୍ରିୟା, ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ଅମିଶ୍ରୟ କ୍ରିୟା, ଅପସନ୍ ସି ମିଶ୍ର କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। କ'ଣ ହୋଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, ମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସାର୍ଥକ ବାକ୍ୟରେ ଅନନ୍ୟ କେଉଁ ପଦ ରହିବା ଜରୁରୀ? ଅପସନ୍ ଏ କେବଳ କ୍ରିୟା, ଅପସନ୍ ବି କର୍ତ୍ତା ଓ କ୍ରିୟା, ଅପସନ୍ ସି କର୍ମ ଓ କ୍ରିୟା, ଅପସନ୍ ଡି କୌଣସି ନୁହେଁ। କ'ଣ ରହିବା ଜରୁରୀ? ଅପସନ୍ ବି ରାଇଟ୍ ଆନ୍ସର୍, କର୍ତ୍ତା ଓ କ୍ରିୟା ରହିବା ଜରୁରୀ। ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୋଇଥାଏ? ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୋଇଥାଏ? ଅପସନ୍ ଏ କର୍ତ୍ତା, ଅପସନ୍ ବି ବଚନ ଓ ପୁରୁଷ, ଅପସନ୍ ସି କାଳ ଓ ଭାବ, ଅପସନ୍ ଡି ସବୁଗୁଡ଼ିକ। ଅପସନ୍ ଡି ରାଇଟ୍ ଆନ୍ସର୍, ଏସବୁ ଗୁଡ଼ିକ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ଯୌଗିକ କ୍ରିୟା, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତାକୁ କ'ଣ କୁହାଯାଇଥାଏ? ଅପସନ୍ ସି ସମାପିକା କ୍ରିୟା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟା ସଂଜ୍ଞା କେଉଁଟି? ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟା ସଂଜ୍ଞା କେଉଁଟି? ଅପସନ୍ ଏ ଧାତୁରେ ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହୁଏ। ଅପସନ୍ ସି କାର୍ଯ୍ୟର ଅସମାପ୍ତ ଭାବରେ ଚାଲୁଥିବା ଜଣାଯାଏ, ତାକୁ କୁହାଯାଇଥାଏ। ଅପସନ୍ ସି ରାଇଟ୍।
କେଉଁଟି ଗୋଟିଏ ପୃଥିବୀର ପ୍ରତିଶବ୍ଦ ନୁହେଁ? କେଉଁଟି ଗୋଟିଏ ପୃଥିବୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ମେଦିନୀ, ଅପସନ୍ ବି ବସୁମତୀ, ଅପସନ୍ ସି ବଧୂ, ଅପସନ୍ ଡି ଧାରା। କେଉଁଟି ଗୋଟେ ପୃଥିବୀର ପ୍ରତିଶବ୍ଦ ନୁହେଁ? ଆମେ ଜାଣିଛୁ ମେଦିନୀ ଗୋଟିଏ ହେଉଛି ପୃଥିବୀର ପ୍ରତିଶବ୍ଦ, ବସୁମତୀ ବି ଗୋଟିଏ ହେଉଛି ପୃଥିବୀର ପ୍ରତିଶବ୍ଦ, ଧାରା ବି ହେଉଛି ଗୋଟିଏ ପୃଥିବୀର ପ୍ରତିଶବ୍ଦ। କେଉଁଟା ନୁହେଁ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ବଧୂ ଗୋଟିଏ ପୃଥିବୀର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କେଉଁଟି ଗାଈର ପ୍ରତିଶବ୍ଦ? ଏ ମଧ୍ୟରୁ କେଉଁଟି ଗୋଟିଏ ଗାଈର ପ୍ରତିଶବ୍ଦ? ଅପସନ୍ ଏ ବ୍ୟୋମ, ଅପସନ୍ ବି ଗାଭୀ, ଅପସନ୍ ସି ଦ୍ୱୟ, ଅପସନ୍ ଡି ନିବାସ। ଏ ମଧ୍ୟରୁ କେଉଁଟି ଗୋଟେ ଗାଈର ପ୍ରତିଶବ୍ଦ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ଗାଭୀ ଗୋଟିଏ ହେଉଛି ଗାଈର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗୋଟିଏ ପଦ୍ମର ପ୍ରତିଶବ୍ଦ ନୁହେଁ? ଏବଂ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ପଦ୍ମର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଅମ୍ବଜ, ଅପସନ୍ ବି ସାରସ, ଅପସନ୍ ସି ପଙ୍କିରୁହ, ଅପସନ୍ ଡି ସରିତ। ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ପଦ୍ମର ପ୍ରତିଶବ୍ଦ ନୁହେଁ? ଆମେ ଜାଣିଛୁ ସାରସ ଗୋଟିଏ ହେଉଛି ପଦ୍ମର ପ୍ରତିଶବ୍ଦ, ପଙ୍କିରୁହ ହେଉଛି ଗୋଟିଏ ପଦ୍ମର ପ୍ରତିଶବ୍ଦ, ସରିତ ବି ହେଉଛି ଗୋଟିଏ ପଦ୍ମର ପ୍ରତିଶବ୍ଦ। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ଆମ୍ବଜ ଗୋଟିଏ ହେଉଛି ପଦ୍ମର ପ୍ରତିଶବ୍ଦ ନୁହେଁ। Option A right answer. କେଉଁଟି ଗୋଟିଏ ସିଂହର ପ୍ରତିଶବ୍ଦ? ଏମାନଙ୍କ ମଧ୍ୟରୁ କେଉଁଟି ସିଂହର ପ୍ରତିଶବ୍ଦ?
Option A Mrunendra, option B Bhudhar, option C Utpal, option D Shikhari. Option A right answer, Mrunendra ଗୋଟିଏ ହେଉଛି ସିଂହର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସାପର ଅନ୍ୟ ନାମ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ସାପର ଅନ୍ୟ ନାମ? ଅପସନ୍ ଏ ସାରଙ୍ଗ, ଅପସନ୍ ବି ଚକ୍ଷୁଶ୍ରବା, ଅପସନ୍ ସି କୁଞ୍ଚର, ଅପସନ୍ ଡି ନିଶାମୁଖ। କେଉଁଟି ଗୋଟିଏ ହେଉଛି ସାପର ଅନ୍ୟ ନାମ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ଚକ୍ଷୁଶ୍ରବା ଗୋଟିଏ ହେଉଛି ସାପର ଅନ୍ୟ ନାମ। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ଏମାନଙ୍କ ମଧ୍ୟରୁ ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କଲାନିଧି, ବି ଗୋତ୍ର, ଅପସନ୍ ସି ପୟଃ, ଅପସନ୍ ଡି ପଞ୍ଚସ୍ୟ। କ'ଣ ହେବ? Option A right answer, Kalanidhi ହେଉଛି ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ। କେଉଁଟି ଗୋଟିଏ ହସ୍ତୀର ପ୍ରତିଶବ୍ଦ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ହସ୍ତୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କରି, କରି ଗୋଟିଏ ହେଉଛି ହସ୍ତୀର ପ୍ରତିଶବ୍ଦ। ଅପସନ୍ ବି ଦ୍ୱରନ, ଦ୍ୱରନ ବି ହେଉଛି ଗୋଟିଏ ହସ୍ତୀର ପ୍ରତିଶବ୍ଦ। ଅପସନ୍ ସି କୁଞ୍ଚର, କୁଞ୍ଚର ବି ହେଉଛି ଗୋଟିଏ ହସ୍ତୀର ପ୍ରତିଶବ୍ଦ। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, କୁଣ୍ଡଳୀ ଗୋଟିଏ ହେଉଛି ହସ୍ତୀର ପ୍ରତିଶବ୍ଦ ନୁହେଁ। କ୍ୱେଶ୍ଚିନ୍, କେଉଁଟି ଗୋଟିଏ ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଶରତପତି, ଅପସନ୍ ବି ଆମ୍ବୁନିଧି, ଅପସନ୍ ସି ଅର୍ଣ୍ଣବ, ଅପସନ୍ ଡି ବିଭସ୍ୱାନ। କ'ଣ ହେବ right answer? Option D right answer, Vivasvan ହେବ। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟର ପ୍ରତିଶବ୍ଦଟି କ'ଣ? ଅପସନ୍ ଏ ସାଗର, ଅପସନ୍ ବି ସିଧାଂଶୁ, ଅପସନ୍ ସି ମିହିର, ଅପସନ୍ ଡି ଉଦକ। କ'ଣ ହେବ right answer? Option C right answer, Mihir ଗୋଟିଏ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କର ମଧ୍ୟରୁ କେଉଁଟି ଗୋଟିଏ ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ଆଗାର, ଅପସନ୍ ବି ବୃହତ୍ ଭାନୁ, ଅପସନ୍ ସି ଚିତ୍ରଭାନୁ, ଅପସନ୍ ଡି ସପ୍ତଜିହ୍ୱା। କ'ଣ ହେବ right answer? Option A right answer ହେଉଛି ଆଗାର। ଅଗ୍ନିର ପ୍ରତିଶବ୍ଦ କେଉଁଟା ଗୋଟେ ନୁହେଁ? ଆଗାର ଗୋଟେ ହେଉଛି ଅଗ୍ନିର ପ୍ରତିଶବ୍ଦ ନୁହେଁ।
କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଯେକୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରବଚନ, ଅପସନ୍ ବି ସୂକ୍ତି, ଅପସନ୍ ସି ରୂଢ଼ି, ଅପସନ୍ ଡି ଉଦ୍ଧୃତି। କ'ଣ କୁହାଯାଏ? ଅପସନ୍ ସି ରାଇଟ୍, ରୂଢ଼ି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ମାନେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଏହା କେଉଁ ରୂଢ଼ିଟି ବ୍ୟବହାର କରାଯିବ? ଏଥିରେ କେଉଁ ରୂଢ଼ିଟି ବ୍ୟବହାର କରାଯିବ? ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଅହିନକୁଳ ସମ୍ପର୍କ, ଅପସନ୍ ସି ଓଲିଆରୁ ଗଜା, ଅପସନ୍ ଡି ଏକ ଘରିଆ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଅନ୍ଧ ଲଉଡ଼ି ଥିଲେ। Option A right answer. ଅନ୍ଧ। ଅପସନ୍ ଏ ଅନ୍ୟାୟ ବିଚାର, ଅପସନ୍ ବି ଅନ୍ଧ ପରି ବୁଝାମଣା, ଅପସନ୍ ସି ଅନ୍ଧର ବୁଝାମଣା, ଅପସନ୍ ଡି ଅନ୍ଧ ସହିତ ବୁଝାମଣା। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଅରଣ୍ୟରେ ରୋଦନ, ଅପସନ୍ ବି ନିଜସ୍ୱ ସ୍ଥାନରେ ରୋଦନ, ଅପସନ୍ ସି ଦୂରରେ ରହି କାନ୍ଦିବା, ଅପସନ୍ ଡି ବୃଥା ପ୍ରାର୍ଥନା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ବୃଥା ପ୍ରାର୍ଥନା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡବାକ୍ୟ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅହି ଓ ନକୁଳ ସମ୍ପର୍କ, ଅପସନ୍ ବି ଅହି ନକୁଳ ଯୁଦ୍ଧ, ଅପସନ୍ ସି ସାପ ଓ ନେଉଳ ଯୁଦ୍ଧ, ଅପସନ୍ ଡି ଘୋର ଶତ୍ରୁତା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚିନ୍, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରା ହୋଇଛି? ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଯେଉଁ କଥାରେ ଲୁଣ ପଡ଼ିନଥାଏ, ଅପସନ୍ ବି ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ଅପସନ୍ ସି ମୂଲ୍ୟହୀନ କଥା, ଅପସନ୍ ଡି ଅନାବଶ୍ୟକ କଥା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଅଲଣା କଥା ମାନେ ହେଉଛି ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଯେଉଁ ରହିଛି ଅକଲ ଗୁଡ଼ୁମ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ବୁଦ୍ଧିବଣା ହେବା, ଅପସନ୍ ବି ଅକଲ ଗୁଡ଼ୁମ ହେବା, ଅପସନ୍ ସି ଅକଲରେ ଗୁଡ଼ୁମ ମୁହାଁ ମିଶିବା, ଅପସନ୍ ସି ଡି ବୁଦ୍ଧିମାନ ହେବା। କ'ଣ ହେବା? ଅପସନ୍ ଏ ରାଇଟ୍ ଆନ୍ସର୍, ବୁଦ୍ଧିବଣା ହେବା। ଅକଲ ଗୁଡ଼ୁମ ମାନେ କ'ଣ? ବୁଦ୍ଧିବଣା ହେବା। ନେକ୍ସଟ କ୍ୱେଶ୍ଚିନ୍, ଏ ଘର ମାଉସୀ ସେ ଘର ପିଉସୀ। ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଏ ଘର ମାଉସୀ ସେ ଘର ପିଉସୀ ହେବା, ଅପସନ୍ ବି ଏ ଘରେ ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା। ଅପସନ୍ ସି ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା। ଅପସନ୍ ଡି ମାଉସୀ ଓ ପିଉସୀ ଉଭୟ କାମ କରିବା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ସେ ପିଲାଟି ଓଳିଆରୁ ଗଜା। ସେ ପିଲାଟି ଓଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଏ ଯେଉଁ ରହିଛି ସେ ପିଲାଟି ଓଳିଆରୁ ଗଜା, କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ଜନ୍ମରୁ ଚାଲାକ, ଅପସନ୍ ବି ଓଳିଆରେ ଗଜା, ଅପସନ୍ ସି ଓଳିଆରୁ ଗଜା ହୋଇ ବାହାରିଲା, ଅପସନ୍ ଡି ପାଠ ପଢ଼ି ଜ୍ଞାନୀ ହେବା। କ'ଣ? ଅପସନ୍ ଏ ରାଇଟ୍ ଆନ୍ସର୍, ଜନ୍ମରୁ ଚାଲାକ। ନେକ୍ସଟ କ୍ୱେଶ୍ଚନ୍, ସେ କୁହାମୁଣ୍ଡିଆ କପିଲା କଥା କାହିଁକି ଶୁଣୁଛ? ସେ କୁହାମୁଣ୍ଡିଆ କପିଲା କଥା କାହିଁକି ଶୁଣୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ତା ନାଁ କପିଲା, ଅପସନ୍ ବି କପିଲା ପରି ଭାଗ୍ୟବାନ, ଅପସନ୍ ସି ଅବାନ୍ତର କଥା କହେ, ଅପସନ୍ ଡି ପିଲାଟି ବୁଦ୍ଧିମାନ। କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅବାନ୍ତର କଥା କହେ। ସେ କୁହାମୁଣ୍ଡିଆ କପିଲା କଥା କାହିଁକି ଶୁଣୁଛ ମାନେ ହେଉଛି ଅବାନ୍ତର କଥା ହେବା। ନେକ୍ସଟ କ୍ୱେଶ୍ଚନ୍, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଏ ନାହିଁ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଏ ନାହିଁ ରେଖାଙ୍କିତ ପଦ କେଉଁ ଅର୍ଥକୁ ପ୍ରକାଶ କରୁଛି? କେଉଁଟା? ଯେଉଁଟାକି ରହିଛି କୁମ୍ଭୀର କାନ୍ଦଣା। ଅପସନ୍ ଏ କୁମ୍ଭୀର ପରି ପାଣିରେ କାନ୍ଦିବା, ଅପସନ୍ ବି କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଅପସନ୍ ଡି ଉପର ଠାରିଆ ସହାନୁଭୂତି ପ୍ରକାଶ କରିବା, ଅପସନ୍ ଡି କୁମ୍ଭୀର ପରି କାନ୍ଦିବା। କ'ଣ? ଅପସନ୍ ସି ରାଇଟ୍ ଆନ୍ସର୍, ଯେଉଁଟାକି ଲୋକ ଦେଖାଣିଆ ସହାନୁଭୂତି ପ୍ରକାଶ କରିବା। Option right answer C. Next question, ଘର ଢେଙ୍କି ତ କୁମ୍ଭୀର, ଘର ଢେଙ୍କି ତ କୁମ୍ଭୀର କହିବ କାହାକୁ ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଘରର ଢେଙ୍କି କୁମ୍ଭୀର ପାଲଟିବା, ଅପସନ୍ ବି କୁମ୍ଭୀର ପରି ପଡ଼ି ରହି କାନ୍ଦିବା, ଅପସନ୍ ସି ଢେଙ୍କି କୁମ୍ଭୀର ପରି କାମ କରିବା, ଅପସନ୍ ଡି ନିଜ ଲୋକ ଶତ୍ରୁ ହେବା। କ'ଣ ହେବ right answer? Option D right answer, ନିଜ ଲୋକ ଶତ୍ରୁ ହେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିର କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ ଚାଉଳ ପରି ନିଖୁଣ, ଅପସନ୍ ବି ଅରୁଆ ଚାଉଳ ପରି ସଫା, ଅପସନ୍ ସି ଆଦ୍ୟ ଭାଙ୍ଗି ନଥିବା ଚାଉଳ, ଅପସନ୍ ଡି ଅତି ସୁନ୍ଦର। ଅପସନ୍ ଡି ରାଇଟ୍ ଆନ୍ସର୍, ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ବାକୁ ବତା। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବା ଆସିଲେ ବତା ଦେଖାଇବା, ଅପସନ୍ ବି ବାକୁ ବତାରେ ବାରଣ କରିବା, ଅପସନ୍ ସି ବତା ବାକୁ ଅଟକାଇ ନ ପାରିବା, ଅପସନ୍ ଡି ସାମାନ୍ୟ ପ୍ରତିକାର। କ'ଣ ହେବ right answer? Option D right answer, ସାମାନ୍ୟ ପ୍ରତିକାର। ବାକୁ ବତା ମାନେ ହେଉଛି ଅର୍ଥ ହେଉଛି ସାମାନ୍ୟ ପ୍ରତିକାର। ନେକ୍ସଟ କ୍ୱେଶ୍ଚନ୍, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବିରାଡ଼ି ବୈଷ୍ଣବ ହେବା, ଅପସନ୍ ବି ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ଅପସନ୍ ସି ବିରାଡ଼ି ଚିତା ତିଲକ ମାରିବା, ଅପସନ୍ ଡି ପରମ ଠକ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ପରମ ଠକ। ନେକ୍ସଟ କ୍ୱେଶ୍ଚନ୍, ଆଖି ରଖିବା। ଆଖି ରଖିବା ଏହି କେଉଁ ଅର୍ଥକୁ ପ୍ରକାଶ କରେ? ଏଇ ରହିଛି ରୂଢ଼ି ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଲକ୍ଷ୍ୟ କରିବା, ଅପସନ୍ ବି ଆଖିକୁ ନେଇ ରଖିବା, ଅପସନ୍ ସି ଚାହିଁବା, ଅପସନ୍ ଡି ଆଖିରେ ଦେଖିବା। କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ରାଇଟ୍ ଆନ୍ସର୍, ଲକ୍ଷ୍ୟ ରଖିବା। ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କପାଳ ପୁରା ଫାଟିବା, ଅପସନ୍ ବି କପାଳ ଫାଟି ରକ୍ତ ବହିବା, ଅପସନ୍ ସି ସର୍ବନାଶ ହେବା, ଅପସନ୍ ଡି କପାଳରେ ଫାଟି ଚିହ୍ନ ଥିବା, ଅପସନ୍ ଡି କପାଳରେ ଫଟା ଚିହ୍ନ ଥିବା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ସର୍ବନାଶ ହେବା। ତାଙ୍କ ଘରେ ଚୋର ପଶି କଲାକନା ବୁଲାଇ ଦେଲେ। ତାଙ୍କ ଘରେ ଚୋର ପଶି କଲାକନା ବୁଲାଇ ଦେଲେ ରେଖାଙ୍କିତ ପଦ ସହିତ କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ କଲାକନା ଆଣି ଘରେ ବୁଲାଇବା, ଅପସନ୍ ବି ଘରକୁ କଲା ରଙ୍ଗରେ ଭୂଷିତ କରିବା, ଅପସନ୍ ସି କଲାକନା ଘର ଦୁଆରେ ବାନ୍ଧିବା, ଅପସନ୍ ଡି ସର୍ବସ୍ୱ ଲୁଟି ନେବା। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସର୍ବସ୍ୱ ଲୁଟି ନେବା। କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବା ଏହା କେଉଁ ଅର୍ଥ ବ୍ୟବହୃତ? କୁହୁଡ଼ିରେ ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ କୁହୁଡ଼ିରେ ପହଁରିବା, ଅପସନ୍ ବି କୁହୁଡ଼ି ଛାଡ଼ିବା ପରେ ପହଁରିବା, ଅପସନ୍ ସି ବୃଥା ପରିଶ୍ରମ କରିବା, ଅପସନ୍ ଡି ଅଳ୍ପ ସମୟ ରହିବା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ବୃଥା ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆଖି କାଢ଼ିବା। ଆଖି କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଆଖି କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପସନ୍ ସି ଦୁଷ୍ଟାମି କରିବା, ଅପସନ୍ ଡି ସର୍ବନାଶ କରିବା। କ'ଣ ହେବ? ଅପସନ୍ ସାର୍ କଥାକୁ ଘାଣ୍ଟି ଦୋଷ ଖୋଜିବା। ନା କରିବା, ଏ ଯେଉଁ ରହିଛି ନା କରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁକୁ ଲେଖିବା, ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା, ଅପସନ୍ ଡି ସୁନାମ ଅର୍ଜନ କରିବା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ସୁନାମ ଅର୍ଜନ କରିବା। ନେକ୍ସଟ କ୍ୱେଶ୍ଚନ୍, ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ବିରାଡ଼ିର ଛିଙ୍କି ବେଶ ହୁଏ, ଅପସନ୍ ବି ବିରାଡ଼ି ପରି ଛିଙ୍କିବା, ଅପସନ୍ ସି ବିରାଡ଼ିର ଛିଙ୍କକୁ ଅନୁକରଣ କରିବା, ଅପସନ୍ ଡି ଅନୁକୂଳ ବିଗିଡ଼ି ଯିବା। କ'ଣ ହେବ right answer? Option D right answer, ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ୍ୱେଶ୍ଚନ୍, ସେ ମୋତେ ଚିତା କାଟିଦେଲା। ସେ ମୋତେ ଚିତା କାଟିଦେଲା ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଚିତା ଆଣି ଲଗାଇବା, ଅପସନ୍ ବି କପାଳରେ ଚନ୍ଦନର ଟିପା ଲଗାଇବା, ଅପସନ୍ ସି ଠକିଦେବା, ଅପସନ୍ ଡି ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। କ'ଣ ହେବ right answer? Option C right answer, ଠକିଦେବା। ଚିତା କାଟିଦେଲା ର ଅର୍ଥ ହେଉଛି ଠକିଦେବା। ନେକ୍ସଟ କ୍ୱେଶ୍ଚନ୍, ତିଲକୁ ତାଲ କରିବା। ତିଲକୁ ତାଲ କରିବା ବନ୍ଧୁଙ୍କର ଅଭ୍ୟାସ। ତିଲକୁ ତାଲ କରିବା ବନ୍ଧୁଙ୍କର ଅଭ୍ୟାସ ରେଖାଙ୍କିତ ପଦ ସମୂହର କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଛୋଟକୁ ବଡ଼ କରିବା, ଅପସନ୍ ବି ତିଲକୁ ଆଣି ତାଲ ପରି କରିବା, ଅପସନ୍ ସି ରାଶିକୁ ଆଣି ବଡ଼ କରିବା, ଅପସନ୍ ଡି ସମ୍ପର୍କ ବିହୀନ। କ'ଣ ହେବ right answer? Option A right answer, ଛୋଟକୁ ବଡ଼ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଜିରାକୁ ଶିରା କାଢ଼ିବା। ଜିରାକୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟକୁ ଜଣାଯାଉଛି? ଏ ଯେଉଁ ରହିଛି ଜିରାକୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତ ଏଇ ଯେଉଁ ତାଙ୍କର ଅଭ୍ୟାସ କେଉଁ ଅଭ୍ୟାସ ଥିବା ବାକ୍ୟକୁ ଜଣାଯାଉଛି? ଅପସନ୍ ଏ ଅଯଥା ଦୋଷ ଦେଖାଇବା, ଅପସନ୍ ବି ଜିରା ଆଣି ଗୋଟି ଗୋଟି କରି ବାଛିବା, ଅପସନ୍ ସି ଜିରା ଆଣି ଶିରା ବାଛି ବାହାର କରିବା, ଅପସନ୍ ଡି ଜିରାର ଶିରାକୁ ଖୋଜିବା। ଅପସନ୍ ଏ ରାଇଟ୍ ଆନ୍ସର୍, ଅଯଥା ଦୋଷକୁ ଦେଖାଇବା। ନେକ୍ସଟ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ପିଲାଟି ଏପରି ଡ୍ୟାସ୍ ଯାହା କହିବ ତାହା କରିବ। ପିଲାଟି ଏପରି କ'ଣ କହିବ ଯେ ଯାହା କହିବ ତାହା କରିବ? ହେଲା, ଅପସନ୍ ଏ ଜିଦଖୋର, ଅପସନ୍ ବି ନଚୋଡ଼ବନ୍ଧା, ଅପସନ୍ ସି ଜିଦିଆ, ଅପସନ୍ ଡି ବିଗିଡ଼ା। କ'ଣ ହେବ right answer? Option B right answer, ପିଲାଟି ଏପରି ନଚୋଡ଼ବନ୍ଧା ଯେ ଯାହା କହିବ ତାହା କରିବ। Option B right answer. Next question, ଏହି କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ମାନେ ଏ କାର୍ଯ୍ୟ କରିବାଟି ତୁମ ପକ୍ଷରେ କେଉଁ ପାଠ? ଅପସନ୍ ଏ ଟଙ୍କାକର ପାଠ ହେବ, ଅପସନ୍ ବି କଡ଼ାକର ପାଠ, ଅପସନ୍ ସି କାଠିକର ପାଠ, ଅପସନ୍ ଡି ପଇସା କର ପାଠ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଏହି କାର୍ଯ୍ୟଟି କରିବା ତୁମ ପାଇଁ କାଠିକର ପାଠ। Option C right answer. ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ୍। ମାନେ ସେ ତାକୁ ଆଉ କିଛି କହନି, ସେ ଭୟରେ କ'ଣ ହେଲା? ଅପସନ୍ ଏ କଳା କାଠ ପଡ଼ିଗଲାଣି, ଅପସନ୍ ବି ଛାନିଆ ହୋଇଗଲାଣି, ଅପସନ୍ ସି ଶୁଖିଗଲାଣି, ଅପସନ୍ ଡି ଲାଜାଇଗଲାଣି। କ'ଣ ହେବ right answer? Option A right answer, କଳା କାଠ ପଡ଼ିଗଲାଣି। ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳା କାଠି ପଡ଼ିଗଲାଣି। ନେକ୍ସଟ କ୍ୱେଶ୍ଚନ୍, ସେ ମୋର ସମ୍ପତ୍ତି ଉପରେ ଡ୍ୟାନ୍ସ। ମାନେ ସେ ମୋର ସମ୍ପତ୍ତି ଉପରେ କ'ଣ କରିଲାଣି? ଅପସନ୍ ଏ ନଜର କଲାଣି, ଅପସନ୍ ବି ଦୃଷ୍ଟି ଦେଲାଣି, ଅପସନ୍ ସି ଲୋଭ କରିଲାଣି, ଅପସନ୍ ଡି ଲାଜାଇ ଗଲାଣି। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ଦୃଷ୍ଟି ଦେଲାଣି। ନେକ୍ସଟ କ୍ୱେଶ୍ଚନ୍, ତାକୁ ଠକିବା ସହଜ ନୁହେଁ। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାନ୍ସ ସବୁ ଦେଖିବ। ମାନେ ସେ କ'ଣ ସବୁ ଦେଖିବ? ଅପସନ୍ ଏ ଟିକିନିକି କରି ଦେଖିବ, ଅପସନ୍ ବି ଛୁଞ୍ଚି ମାରି ପରୀକ୍ଷା କରିବ, ଅପସନ୍ ସି ଭିନ୍ ଭିନ୍ କରି ଦେଖିବ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ସେ ଛୁଞ୍ଚି ମାରି ପରୀକ୍ଷା କରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଉଦ୍ବେଗର ବିପରୀତ ଶବ୍ଦଟି କ'ଣ? ଉଦ୍ବେଗର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଉଦ୍ବିଗ୍ନ, ଅପସନ୍ ବି ଉରୁଦ୍ବେଗ, ଅପସନ୍ ସି ନିରୁଦ୍ବେଗ, ଅପସନ୍ ଡି ନିର୍ବାପତି। କ'ଣ ହେବ right answer? Option C right answer, ନିରୁଦ୍ବେଗ। ଉଦ୍ବେଗର ବିପରୀତ ଶବ୍ଦ ହେଉଛି ନିରୁଦ୍ବେଗ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଐହିକର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏ ପରଲୋକ, ଅପସନ୍ ବି ପାରତ୍ରିକ, ଅପସନ୍ ସି ଅପରଲୋକ, ଅପସନ୍ ଡି ଚାରିତ୍ରକ। କ'ଣ ହେବ right answer?
Option B right answer, ପାରତ୍ରିକ।
Next question, କୃପଣର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ଅପସନ୍ ଏ ଅକୃପଣ, ଅପସନ୍ ବି ବଦାନ୍ୟ, ଅପସନ୍ ସି ନିକୃପଣ, ଅପସନ୍ ଡି ବଦାନ୍ୟତା। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ବଦାନ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କୃତଜ୍ଞର ବିପରୀତ ଶବ୍ଦଟି କ'ଣ? କୃତଜ୍ଞର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ନିକୃତଜ୍ଞ, ଅପସନ୍ ବି କୃତ୍ୟକୃତ୍ୟ, ଅପସନ୍ ସି ମୁକୃତଜ୍ଞ, ଅପସନ୍ ଡି କୃତଜ୍ଞ। କ'ଣ
କ'ଣ ହେବ right answer? Option D right answer. କୃତଜ୍ଞର ବିପରୀତ ଶବ୍ଦ ହେଉଛି କୃତଘ୍ନ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସମାସର ବିପରୀତ ଶବ୍ଦ କ'ଣ? ସମାସର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅସମାସ, ଅପସନ୍ ବି କୁସମାସ, ଅପସନ୍ ସି ସସମାସ, ଅପସନ୍ ଡି ବ୍ୟାସ। ସମାସର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ରାଇଟ୍ ଆନ୍ସର୍, ବ୍ୟାସ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍, ଭୂଗୋଳର ବିପରୀତ ଶବ୍ଦ କ'ଣ? ଭୂଗୋଳର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ସୁଗୋଳ, ଅପସନ୍ ବି ଖଗୋଳ, ଅପସନ୍ ସି କଗୋଳ, ଅପସନ୍ ଡି ଅଗୋଳ। କ'ଣ ହେବ ରାଇଟ୍ ଆନ୍ସର୍? ଭୂଗୋଳର ବିପରୀତ ଶବ୍ଦ ହେଉଛି ଖଗୋଳ, ଅପସନ୍ ବି ରାଇଟ୍ ଆନ୍ସର୍। ଯୋଗୀର ବିପରୀତ ଶବ୍ଦ କ'ଣ? ଯୋଗୀର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ରୋଗୀ, ଅପସନ୍ ବି ନିରୋଗୀ, ଅପସନ୍ ସି ଭୋଗୀ, ଅପସନ୍ ଡି ସଂଯୋଗୀ। ରୋଗୀର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଭୋଗୀ। ନେକ୍ସଟ କ୍ୱେଶ୍ଚନ୍, ସମଷ୍ଟିର ବିପରୀତ ଶବ୍ଦ କ'ଣ? ସମଷ୍ଟିର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବ୍ୟଷ୍ଟି, ଅପସନ୍ ବି ସୃଷ୍ଟି, ଅପସନ୍ ସି ଦୃଷ୍ଟି, ଅପସନ୍ ଡି କୃଷ୍ଟି। କ'ଣ ହେବ right answer? Option A right answer. ସମଷ୍ଟିର ବିପରୀତ ଶବ୍ଦ ହେଉଛି ବ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚନ୍, ସରବର ବିପରୀତ ଶବ୍ଦ କ'ଣ? ସରବର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଗରବ, ଅପସନ୍ ବି ସୁରଭ, ଅପସନ୍ ସି କୁରବ, ଅପସନ୍ ବି ନବୀନ। କ'ଣ ହେବ right answer? Option D right answer. ସରୋବର ବିପରୀତ ଶବ୍ଦ ହେଉଛି
ନୀରବ।
ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟୁଷର ବିପରୀତ ଶବ୍ଦଟି କ'ଣ ହେବ? ପ୍ରତ୍ୟୁଷର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଏ ମଧ୍ୟାହ୍ନ, ଅପସନ୍ ବି ପ୍ରଦୋଷ, ଅପସନ୍ ସି ଅପରାହ୍ନ, ଅପସନ୍ ଡି ନିର୍ଦ୍ଦୋଷ। କ'ଣ ହେବ right answer? Option B right answer, Pradosh ହେବ। ପ୍ରତ୍ୟୁଷର ବିପରୀତ ଶବ୍ଦ ହେଉଛି ପ୍ରଦୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ଅପସନ୍ ଏ କର୍ତ୍ତାର ସାଧିତ କ୍ରିୟା, ଅପସନ୍ ବି କର୍ତ୍ତା ଯାହା କରଣୀୟ, ଅପସନ୍ ସି ଯାହାଦ୍ୱାରା କ୍ରିୟା ସାଧିତ ହୁଏ, ଅପସନ୍ ଡି କୌଣସି ନୁହେଁ। କ'ଣ right answer? Option B right answer, କର୍ତ୍ତାର ଯାହା କରଣୀୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ସକର୍ମକ କ୍ରିୟା ବିଶେଷତ୍ୱ କ'ଣ? ସକର୍ମକ କ୍ରିୟାର ବିଶେଷତ୍ୱ କ'ଣ? ଅପସନ୍ ଏ ଯେଉଁ କ୍ରିୟାପଦ କର୍ମ ନଥାଏ, ଅପସନ୍ ବି କ୍ରିୟାପଦର କର୍ମ ରହିଥାଏ, ଅପସନ୍ ସି ଯେଉଁ କ୍ରିୟାପଦର କର୍ମ ଥାଏ, ଅପସନ୍ ଡି ସବୁଗୁଡ଼ିକ ଭୁଲ। ଅପସନ୍ ସି ରାଇଟ୍ ଆନ୍ସର୍, ଯେଉଁ କ୍ରିୟାପଦର କର୍ମ ଥାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାପଦ କର୍ମ ନଥାଏ ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟାପଦର କର୍ମ ନଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ସକର୍ମ କ୍ରିୟା, ଅପସନ୍ ବି ଅକର୍ମ କ୍ରିୟା, ଅପସନ୍ ସି ମିଶ୍ର କ୍ରିୟା, ଅପସନ୍ ଡି ଅମିଶ୍ରୀୟ କ୍ରିୟା। ତାକୁ କ'ଣ କୁହାଯାଏ? ଅପସନ୍ ବି ରାଇଟ୍ ଆନ୍ସର୍, ଅକର୍ମକ କ୍ରିୟା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସୁଲୁସୁଲିଆ ପବନ ବହୁଛି। ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟରେ କ୍ରିୟା କେଉଁପରି? ଅପସନ୍ ଏ ମିଶ୍ର କ୍ରିୟା ପରି, ଅପସନ୍ ବି ଅସମାପିକା କ୍ରିୟା ପରି, ଅପସନ୍ ସି ସକର୍ମକ କ୍ରିୟା ପରି, ଅପସନ୍ ଡି ଅକର୍ମକ କ୍ରିୟା ପରି। କେଉଁପରି? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ଅକର୍ମକ କ୍ରିୟା ପରି। ନେକ୍ସଟ କ୍ୱେଶ୍ଚନ୍, ପିଲାଏ ପ୍ରାର୍ଥନା କରୁଛନ୍ତି। ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟର କ୍ରିୟା କେଉଁପରି? ଅପସନ୍ ଏ ଅକର୍ମକ, ଅପସନ୍ ବି ମିଶ୍ର, ଅପସନ୍ ସି ସକର୍ମକ, ଅପସନ୍ ଡି ଅସମାପିକା। କ'ଣ ଆମର right answer? Option C right answer, ସକର୍ମକ। Next question, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ, ଅପସନ୍ ଡି ଅସମାପିକା କ୍ରିୟା। ତାକୁ କ'ଣ କୁହାଯାଏ? ଅପସନ୍ ସି କର୍ମକ କ୍ରିୟା କହନ୍ତି। ସେହି ଦୁଇଟି କର୍ମକୁ ଯେଉଁପରି ନାମିତ କରାଯାଏ, ସେହି ଦୁଇଟି କର୍ମକୁ ଯେଉଁପରି ନାମିତ କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ମୁଖ୍ୟ କର୍ମ ଓ ଗୌଣ କର୍ମ, ଅପସନ୍ ବି ପ୍ରଥମ କର୍ମ ଓ ଦ୍ୱିତୀୟ କର୍ମ, ଅପସନ୍ ସି ମୁଖ୍ୟ କର୍ମ ଓ ସାହାଯ୍ୟକାରୀ କର୍ମ, ଅପସନ୍ ଡି ସବୁଗୁଡ଼ିକ ଠିକ୍। କ'ଣ ହେବ right answer? Option A right answer, ମୁଖ୍ୟ କର୍ମ ଓ ଗୌଣ କର୍ମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ। ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏହି ବାକ୍ୟରେ ଗୌଣ କର୍ମ ଚିହ୍ନ। ଅପସନ୍ ଏ ଠାକୁରଙ୍କୁ, ଅପସନ୍ ବି ପ୍ରାର୍ଥନା, ଅପସନ୍ ସି ପିଲାଏ, ଅପସନ୍ ଡି କଲେ। କ'ଣ ହେବ right answer? Option A right answer ହେବ, ଠାକୁରଙ୍କୁ। ପିଲା ଠାକୁରଙ୍କୁ ପ୍ରାର୍ଥନା କଲେ ମାନେ ହେଉଛି ଯେଉଁ ଗୌଣ କର୍ମ କ'ଣ ହେବ? ଠାକୁରଙ୍କୁ ହେଉଛି ଗୋଟେ ଗୌଣ କର୍ମ।
ନେକ୍ସଟ କ୍ୱେଶ୍ଚନ୍, କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମକ କୁହାଯାଏ? ଅପସନ୍ ଏ ଗୌଣ କର୍ମ, ଅପସନ୍ ବି ମୁଖ୍ୟ କର୍ମ, ଅପସନ୍ ସି ସାହାଯ୍ୟକାରୀ କର୍ମ, ଅପସନ୍ ଡି କୌଣସି ନୁହେଁ। ତାକୁ କ'ଣ କୁହାଯାଏ? ତାକୁ ମୁଖ୍ୟ କର୍ମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାକୁ କେଉଁ କର୍ମ କୁହାଯାଏ? ଅପସନ୍ ଏ ମୁଖ୍ୟ କର୍ମ, ଅପସନ୍ ବି ସାହାଯ୍ୟକାରୀ କର୍ମ, ଅପସନ୍ ସି ଗୌଣ କର୍ମ, ଅପସନ୍ ଡି କୌଣସି ନୁହେଁ। ଅପସନ୍ ସି ରାଇଟ୍ ଆନ୍ସର୍, ତାକୁ ଗୌଣ କର୍ମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷକ ଗୀତାଙ୍କୁ ବହିଟିଏ ଦେଲେ। ଶିକ୍ଷକ ଗୀତାକୁ ବହିଟିଏ ଦେଲେ। ଏହି ବାକ୍ୟରେ ମୁଖ୍ୟ କର୍ମ ଚିହ୍ନାଅ। ଅପସନ୍ ଏ ଗୀତାକୁ, ଅପସନ୍ ବି ବହିଟିଏ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଦେଲେ। କ'ଣ ହେବ right answer? Option B right answer.